ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଦୁନିଆକୁ। ଆଜି ହେଉଛି 7/10/2025। ଆଜିର ଅନୁଚିନ୍ତା: ଜୀବନର ସଫଳତା ତାହା ନୁହଁ ଯେ ଆପଣ କେତେ ଗୁଡ଼ିଏ ସୁଯୋଗ ପାଇଲେ, ବରଂ ତାହା ଯେ ଆପଣ ପାଇଥିବା ସୁଯୋଗକୁ କିପରି ସର୍ବୋତ୍ତମ ଭାବେ ବ୍ୟବହାର କଲେ। ତାହେଲେ ଏବେ ଚାଲନ୍ତୁ ଜାଣିବା ରାଶିଚକ୍ର ବିଷୟରେ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଆଜି ଆପଣ ନୂଆ ଯୋଜନାରେ ସଫଳତା ପାଇବେ। ପରିବାରରେ ଖୁସିର ପରିବେଶ ରହିବ। ଆପଣଙ୍କର ଶୁଭ ରଙ୍ଗ ଲାଲ। ପ୍ରତିକାର: ହନୁମାନଜୀଙ୍କୁ ଲାଲ ଫୁଲ ଓ ଗୁଡ଼ ଦାନ କରନ୍ତୁ, ଦେଖିବେ ଆପଣଙ୍କର ଶୁଭ ହେବ। ରାଶିଫଳ ଦୁନିଆର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିରେ ଆଜି ଅର୍ଥ ସମ୍ପର୍କିତ କାର୍ଯ୍ୟରେ ସତର୍କ ରୁହନ୍ତୁ। ପୁରୁଣା ମିତ୍ର ସହିତ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ଶୁଭ ରଙ୍ଗ ସବୁଜ। ପ୍ରତିକାର: ଗୋମାତାଙ୍କୁ ଖାଦ୍ୟ ଦାନ କରନ୍ତୁ, ଦେଖିବେ ଦିନଟି ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଆଜି ମିଥୁନ ରାଶିରେ ଆପଣ ମାନସିକ ଶାନ୍ତି ଲାଭ ହେବ। ନୂଆ ଶିକ୍ଷା କିମ୍ବା କାମରେ ଅଗ୍ରଗତି ହେବ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ପ୍ରତିକାର: ଗଣେଶଙ୍କୁ ପୂଜା କରନ୍ତୁ ଓ ହଳଦିଆ ଫୁଲ ଅର୍ପଣ କରନ୍ତୁ। ତାହେଲେ ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କର ଆଜି ସାଙ୍ଗମାନଙ୍କ ସହିତ ତୁଳନା କରିବାରୁ ବଞ୍ଚନ୍ତୁ। ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ଶ୍ୱେତ। ପ୍ରତିକାର: ଚନ୍ଦ୍ରଙ୍କୁ ପୂଜା କରନ୍ତୁ ଓ ଦୁଧ ଦାନ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ହେଲା ସିଂହ ରାଶି। ଆଜି ଆପଣଙ୍କର ମାନସିକ ଉତ୍ସାହ ବଢ଼ିବ। କାର୍ଯ୍ୟସ୍ଥଳରେ ସମ୍ମାନ ମିଳିପାରେ। ଆପଣଙ୍କର ଶୁଭ ରଙ୍ଗ ସୁନେଲି। ପ୍ରତିକାର: ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଆଜି ସତର୍କ ରହି କାମ କରନ୍ତୁ। ଅନ୍ୟଙ୍କ ମତ ଶୁଣିଲେ ଆପଣଙ୍କର ଲାଭ ହେବ। ଆପଣଙ୍କର ଶୁଭ ରଙ୍ଗ ନୀଳ। ପ୍ରତିକାର: ବିଷ୍ଣୁ ମନ୍ତ୍ର ଜପ କରନ୍ତୁ ଓ ନୀଳ ବସ୍ତ୍ର ପିନ୍ଧନ୍ତୁ, ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିରେ ଆଜି ପ୍ରେମ ଓ ସମ୍ପର୍କରେ ଖୁସି ଆସିପାରେ। ଆର୍ଥିକ ଭାବରେ ଦିନଟି ଶୁଭ ରହିବ। ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର: ଦୁର୍ଗା ମାଙ୍କ ପୂଜା କରନ୍ତୁ ଓ ମିଠା ଦାନ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଆଜି ଆପଣ କାମରେ ଧୈର୍ଯ୍ୟ ରଖନ୍ତୁ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଗାଢ଼ ଲାଲ। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିରେ ଆଜି ବ୍ୟକ୍ତିମାନେ ଦୂରଯାତ୍ରାର ଯୁଗ ଅଛି। ନୂଆ ସୁଯୋଗ ଆସିପାରେ। ଆପଣଙ୍କର ଶୁଭ ରଙ୍ଗ କେଶରିଆ। ପ୍ରତିକାର: ବିଷ୍ଣୁ ମନ୍ଦିରରେ ଦୀପ ଜ୍ୱାଳନ କରନ୍ତୁ, ମଙ୍ଗଳ ହେବ।
ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିରେ ଆଜି କାର୍ଯ୍ୟରେ ନୂତନ ଯୋଜନା ଆରମ୍ଭ ହେବ। ଶାରୀରିକ ଭାବରେ ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ କଳା। ପ୍ରତିକାର, ଶନିଦେବଙ୍କୁ ପୂଜା କରନ୍ତୁ ଓ ତିଳ ତେଲ ଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ରହିଛି ପୁରୁଣା ବିବାଦ ଶେଷ ହେବ। ଆଜି ଆପଣଙ୍କ ମନ ଖୁସି ରହିବ। ଆପଣଙ୍କର ଶୁଭ ରଙ୍ଗ ଆକାଶୀ। ପ୍ରତିକାର, ନୀଳ ଫୁଲ ଦେଇ ବିଷ୍ଣୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତାହେଲେ ଏବେ ରାଶିଚକ୍ରର ଶେଷ ରାଶି ବିଷୟରେ ଜାଣିବା। ଶେଷ ରାଶି ହେଉଛି ମୀନ ରାଶି। ଆପଣଙ୍କର ଆଜି ଧନ ଓ ସମ୍ମାନ ଦୁହେଁ ମିଳିପାରେ। ପାରିବାରିକ ସହଯୋଗ ଲାଭ ହେବ। ଆପଣଙ୍କର ଶୁଭ ରଙ୍ଗ ଧଳା। ପ୍ରତିକାର, ତୁଳସୀକୁ ଜଳ ଦେଇ ପୂଜା କରନ୍ତୁ। ଦେଖିବେ ଦିନଟି ଭଲରେ କଟିବ। ଏହା ଥିଲା ରାଶିଚକ୍ରର 12 ଗୋଟି ରାଶିର ରାଶିଫଳ। ଯଦି ଆପଣଙ୍କୁ ଆମର ଏ ରାଶିଫଳ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।